ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଏକ୍ସାଇଟେଡ଼ ନାଇଁ, ଏକ୍ସାଇଟେଡ଼, ଏକ୍ସାଇଟେଡ଼।
ଆଉ ରେକର୍ଡଟା ଚେକ୍ କରିଦେବା।
ହଁ, ଚେକ୍ କରିଦେବା।
ମାନେ ସତରେ ଆପଣ କଣ ଏକ୍ସାଇଟେଡ୍ ଅଛି ନା ଏକ୍ସାଇଟେଡ୍ ଅଛି?
ଏକ୍ସାଇଟେଡ଼।
ଏକ୍ସାଇଟେଡ୍ ଅଛି।
ହଁ।
କୋଉ ସିନ୍ଟା ଆପଣଙ୍କର ଏବେ ବି ମନେ ପଡୁଛି, ଗୋଟେ ଏକ୍ସାଇଟେଡ୍, ଯୋଉ ଏକ୍ସାଇଟେଡ୍ ସିନ୍ଟା?
କାହିଁକି ସେଇଟା ସିନ୍ ହେଉଛି କି ବା ଯେଉଁ ମୋର ଖାଇଲା ବେଳେ ଯେଉଁ ବୁଲୁଛି ମୁଁ ଚାରିପଟେ, ତାପରେ ଗୋଟେ ସିନ୍ ଅଛି ଆମେ ଆତଙ୍କବାଦୀମାନଙ୍କୁ ମାରୁଛୁ, ଫାଇଟିଂ କରୁଛୁ, ସେଇଟା ଗୋଟେ।
ହିରୋଇନଙ୍କ ବିଷୟରେ କଣ କହିବେ?
ହିରୋଇନ୍ ତ ହିରୋଇନ୍, ଆଉ ତାଙ୍କ ବିଷୟରେ ଆଉ କ'ଣ କହିବି? କିଛି କହିହେବନି। ବହୁତ ଆଉ ମାନେ କୋଅପରେଟିଭ୍ ଯେମିତି ଥାଆନ୍ତି ସେମିତି ପୁରା ଆମ ସହିତ ମିକ୍ସିଂ ହେଇକି ସବୁ କାମ କଲେ ବଢ଼ିଆ।
ତମ ହିରୋଇନ ବିଷୟରେ କୁହ।
ତମ ହିରୋଇନ ମାନେ ରିଏଲ ହିରୋଇନ ବିଷୟରେ।
ରିଏଲ୍ ହିରୋଇନ୍ ବିଷୟରେ ମୁଁ ତ କହିଛି କି?
ନାହାନ୍ତି।
କହିଛି ନା କହିନି କେଉଁଠି? କହିବି ନାହିଁ, because କେହି ତ ନାହାନ୍ତି।
ଗୋଟେ ଆମ ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ହଉ।
କ'ଣ ବ୍ରେକିଂ ନ୍ୟୁଜ୍?
କି ଆପଣଙ୍କ ହିରୋଇନ ବିଷୟରେ ଆପଣ କୁହନ୍ତୁ।
ମୁଁ ହିରୋଇନ୍ କହିବି, ମୋ ହିରୋଇନ୍ ବହୁତ ସୁନ୍ଦର। ଆଉ କିଛି କହିବିନି। ଆରେ ମୋତେ ନିଜ ଲାଜ ଲାଗୁଛି।
କାଳ୍ପନିକ ହିରୋ।
ଆଁ?
କାଳ୍ପନିକ ହିରୋ।
କାଳ୍ପନିକ ହିରୋଇନ୍ ହେଲେ ସେମିତିଆ କହିହେବନି। ମୁଁ ଏଇନା ବର୍ଣ୍ଣନା କରିଦେବି ପୁରା ଅପ୍ସରୀ। କାହିଁକି ନା ଯେମିତି କହନ୍ତିନି ଯେଉଁ ଯାହାକୁ ଯିଏ ରସିଲା ମଲ୍ଲି ଫୁଲ ପରି ବାସିଲା, ସେମିତି ବାସ୍।
କିଆ ଫୁଲ ପରି।
କିଆ ଫୁଲ ବାସ୍।
ନାଇଁ, ତାଙ୍କର ମଲ୍ଲି ଫୁଲ ଦରକାର।
ହଁ, ମଲ୍ଲି ଫୁଲ ହେଇଗଲା ଆଉ ସରିଲା ଆଉ।
ନାଇଁ, ଆକ୍ଚୁଆଲି ସତରେ ଆପଣଙ୍କୁ କେମିତିଆ ଝିଅଟା ଦରକାର?
ଝିଅଟେ ବାସ୍ ବୁଝିଥିବା ଦରକାର।
ଝିଅଟେ ହେଇଥିବା ଦରକାର ଆଉ।
ହଁ, ଝିଅଟା ହେଇଥିବା ଦରକାର ଆଉ ବୁଝିପାରୁଥିବା ଦରକାର, ବାସ୍, ଆଉ କିଛି ନାହିଁ।
ଫିଲ୍ମ କିସ୍ ସିନ୍ଟା କେମିତି କରୁଛ?
ମିଛ କଥା କହୁଛନ୍ତି, ଦେଖନ୍ତୁ ପଛପଟ ମିଛ କଥା କହୁଛନ୍ତି।
ଆପଣ ଫିଲ୍ମରେ କିସ୍ ସିନ୍ କରୁଛନ୍ତି?
ନା, ଆପଣ ଫିଲ୍ମ ଦେଖି ସାରିଲା ପରେ ଜାଣିବେ କି ସେଥିରେ କିଛି ସିନ୍ ଅଛି ନା ନାହିଁ।
ତମ ହିରୋଇନ ଅଛି କି ନାହିଁ?
ହିରୋଇନ୍ ଅଛି, ବଟ୍
ରିଜେକ୍ଟ କରିଦେଲା। ଆଉ କି ଦୁଃଖ କହିଦେ।
ଆଉ ଖାଲି ହିରୋଇନ ଅଛି?
ହଁ, ଖାଲି ହିରୋଇନ୍, ହଁ, ଖାଲି ହିରୋଇନ୍ ଅଛନ୍ତି। ଆଉ ତ ମୋତେ ଏତେ କୋଶ୍ଚିନ୍ ପଚାରିଲେ ମୁଁ କହିପାରିବିନି। ହିରୋଇନ୍ ଅଛନ୍ତି, ସରିଲା କଥା। ହଁ, କିଏ କାହିଁକି ମୁଁ କହିବିନି ଏତେ କଥା।
ନାଇଁ, ଗଲୁ ଛୁଆ ହେଇକି ତ ବହୁ ଗଲୁଆମି କରୁଛ, ପାଟ ବହୁତ ଖୋଲୁଛି। ଏତିକି ବେଳକୁ କାଇଁ ପାଟ ଚୁନେଇ ହେଇଛି ନା ପେମେଣ୍ଟ?
ନାଇଁ, ଭାଇ, ଠିକ୍ କଥାଟା କହିଛନ୍ତି। ହଉ, ପେମେଣ୍ଟ ତ ମୋତେ ମିଳିଯିବ, ସେଟା ଛାଡ଼ିଦିଅ, ପେମେଣ୍ଟକୁ ଏମିତି ସାଇଡ଼୍ କରିଦିଅ। ବାକି ତମେ କ'ଣ କହିଲ ହିରୋଇନ୍ କଥା? ହିରୋଇନ୍ କହିଲି ପା, ମୋତେ ବୁଝୁଥିବା ଦରକାର, ବାସ୍ ଏତିକି ଦରକାର, ଆଉ କିଛି ନାହିଁ।
ନାଇଁ, ସେଇଟା ହିରୋଇନ ନା ସ୍ତ୍ରୀ ବା, ସିଏ ତମକୁ କାଇଁ ବୁଝିବ?
ଆରେ, ଆଉ କିଛି କହିବିନି। ଏତେ କୋଶ୍ଚିନ୍ ପଚାରିଲେ ମୁଁ ନିଜେ ବି କନଫ୍ୟୁଜ୍ ଅଛି କି।
ପେମେଣ୍ଟ ଯୋଉ ମିଳିନି ବୋଲି କ'ଣ କହିବେ? କ୍ୟାମେରାରେ ଅଛନ୍ତି।
ନା, ସେଇଟା ଭୁଲ ହେଇଯିବ ମୁଁ କହିବି, କାହିଁକି ନା କହିଲେ ଏ ଯେଉଁ ରେଷ୍ଟ ପେମେଣ୍ଟଟା ଅଛି ରହିଯାଇଛି ମୋର, ସେଇଟା ବି ମିଳିବନି, ତ ମୁଁ ସେ ବିଷୟରେ କହିବିନି। ଆଉ ମୋତେ ନାଇଁ, ସୁଶୀଲ ଭାଇ ଗୋଟେ କଥା, ମୁଁ ଯେତେବେଳେ ସୁଶୀଲ ଭାଇଙ୍କୁ ଫୋନ୍ କରିଛି, ସୁଶୀଲ ଭାଇ ମୋତେ ଏମିତି ଅସୁବିଧା ହେଇଛି, ଏମିତି ହେଇଛନ୍ତି, ସେ ଠିକ୍ ଅଛି, କ୍ୟା ହୁଆ, ଆଉ ଫୋନ୍ ଉଠେଇ ଉଠେ, ହଁ ଭାଇ କ୍ୟା ହୁଆ, ନାଇଁ ଟିକେ ଏମିତି ଅସୁବିଧା ଥିଲା, ଆଉ ଠିକ୍ ଅଛି, ଠିକ୍ ଅଛି, ହଁ ରେଡ଼ି, ଠିକ୍ ଅଛି, ଓକେ ଓକେ। ଟିକେ ଅଧିକ କହିଦେଲି, ଅଧିକ ଟିକେ ମିଳିବ। ହଉ ଚାଲ, ଆଉ ନେକ୍ସଟ କ୍ୱେଶ୍ଚିନ୍।
ଆଉ କେବେ କ'ଣ ସିନେମା ଆସୁଛି?
ସିନେମା କେବେ ଆଉଛି?
ଏପ୍ରିଲ।
ହଁ, ସିନେମା ଏପ୍ରିଲରେ ଆସୁଛି।
ସିନେମାକୁ ନେଇ କେତେ ଏକ୍ସାଇଟମେଣ୍ଟ, କାହିଁକି ନଜର ଆସୁନାହାନ୍ତି ଆପଣ?
ହଁ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଏକ୍ସାଇଟେଡ଼ ନାଇଁ, ଏକ୍ସାଇଟେଡ଼, ଏକ୍ସାଇଟେଡ଼।
ଆଉ ରେକର୍ଡଟା ଚେକ୍ କରିଦେବା।
ହଁ, ଚେକ୍ କରିଦେବା।
ମାନେ ସତରେ ଆପଣ କଣ ଏକ୍ସାଇଟେଡ୍ ଅଛି ନା ଏକ୍ସାଇଟେଡ୍ ଅଛି?
ଏକ୍ସାଇଟେଡ଼।
ଏକ୍ସାଇଟେଡ୍ ଅଛି।
ହଁ।
କୋଉ ସିନ୍ଟା ଆପଣଙ୍କର ଏବେ ବି ମନେ ପଡୁଛି, ଗୋଟେ ଏକ୍ସାଇଟେଡ୍, ଯୋଉ ଏକ୍ସାଇଟେଡ୍ ସିନ୍ଟା?
କାହିଁକି ନା ସେଇଟା ସିନ୍ ହେଉଛି କି ବା ଯେଉଁ ମୋର ଖାଇଲା ବେଳେ ଯେଉଁ ବୁଲୁଛି ମୁଁ ଚାରିପଟେ, ତାପରେ ଗୋଟେ ସିନ୍ ଅଛି ଆମେ ଆତଙ୍କବାଦୀମାନଙ୍କୁ ମାରୁଛୁ, ଫାଇଟିଂ କରୁଛୁ, ସେଇଟା ଗୋଟେ। ଆଉ ଗୋଟେ କ୍ଲାଇମ୍ୟାକ୍ସ ଅଛି, ସେଇଟା ଦେଖିଲେ ଆପଣ ଜାଣିବେ।
ଆଉ ଆପଣ ଯଦି ଆପଣଙ୍କ ଫିଲ୍ମରେ ଯଦି ଆତଙ୍କବାଦୀ ବୋଲି କାହାକୁ ଆଖ୍ୟା ଦିଆଯାଏ, ତାହେଲେ ଆପଣ କାହାକୁ ଦେବେ? ଡିରେକ୍ଟର, ପ୍ରଡ୍ୟୁସର, କାହାକୁ ଦେବେ ଆତଙ୍କବାଦୀ?
ପ୍ରଡ୍ୟୁସର ନିଜେ ନିଭେଇଛନ୍ତି ସେ କ୍ୟାରେକ୍ଟର। ଆଉ ମୁଁ ଯଦି କହିଦେବି ଯେ ସତରେ ଆତଙ୍କବାଦୀ ବୋଲି,
ନା, କିନ୍ତୁ ମିଛରେ
ତାହେଲେ ମୋତେ ବି ଆତଙ୍କବାଦୀ ହେବାକୁ ପଡ଼ିବ। ଆଉ କିଛି କହିବିନି।
ହଉ, ଠିକ୍ ଅଛି। ଦର୍ଶକମାନଙ୍କୁ କ'ଣ କହିବ ସିନେମା ଯୋଉ ଆସୁଛି?
ଦର୍ଶକମାନଙ୍କୁ ଏହା କହିବୁ କି ଆମେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ମାନେ ୟୁଥ୍ ପିଲାଙ୍କୁ ନେଇକି ବନେଇଛୁ ଫିଲ୍ମ, ଆଉ ବହୁତ କଷ୍ଟ କରିଛୁ, ମାନେ ଯେତିକି ଦିନ ବି ଆମେ ଲାଗିଛୁ ଫିଲ୍ମ ପାଇଁ ବହୁତ କଷ୍ଟ କରିଛୁ। ଏବେ ବି ଚାଲିଛି ଆମର ଡବିଂ। ତ ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ, ଆଉ କେମିତି ହେଇଛି ସିନେମା ସେଇଟା ଜଣାନ୍ତୁ। ନ ଦେଖିକି କହିଦିଅନ୍ତୁ ନା ଯିବାନି ଇଏ ସେ, ଆମେ ଅଛୁ ନା, ଆସିବାକୁ ପଡ଼ିବ। ଆସନ୍ତୁ, ଦେଖନ୍ତୁ କେମିତି କମେଡ଼ି ହେଇଛି।
ଆଚ୍ଛା, ଆମେ ଆଉ ଟିକେ ଏଇଟାକୁ ଗଲୁ ଛୁଆ ଷ୍ଟାଇଲରେ କହିବା।
ଏଇ ଯୋଉ କଥାଟା କହିଲେ, ଏଟାକୁ ଗଲୁ ଛୁଆ ଷ୍ଟାଇଲରେ କହିବେ।
ଗଲୁଛୁଆ ଷ୍ଟାଇଲ୍ ହେଲେ କି ଆମ ସିନେମା ପଡ଼ିଛି ମାନେ ତୁମେ ଦେଖିବାକୁ ଆସିବ, ହେଲା? ନ ଦେଖିବାକୁ ଆସିଲେ ତାପରେ ତମର ମୋର କଥାବାର୍ତ୍ତା।